ଟିମ୍ ନ୍ୟୁଜିଲାଣ୍ଡ ଏଗେନଷ୍ଟ ମ୍ୟାଚ୍ ପୂର୍ବରୁ ବଡ଼ ଖୁସି ଖବର ଆସିଲା ଟିମ୍ ଇଣ୍ଡିଆ ପାଇଁ। କଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏ ଭିଡ଼ିଓରେ। ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଲା ଖୁସି ଖବର। ଅଧିନାୟକ ରୋହିତ ଶର୍ମା ଓ ଦ୍ରୁତ ବୋଲର ମହମ୍ମଦ ସାମି ସମ୍ପୂର୍ଣ୍ଣ ଫିଟ୍ ହୋଇଛନ୍ତି। ଉଭୟ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ। ଭାରତ ଏବଂ ନ୍ୟୁଜିଲାଣ୍ଡ ଚାମ୍ପିୟନ୍ସ ଟ୍ରଫି 2025 ସେମିଫାଇନାଲରେ ପହଞ୍ଚି ସାରିଛନ୍ତି। ଏବେ ଦୁଇ ଦଳ ନିଜର ଏହି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିବା ଉପରେ ଆଖି ରଖିଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଓ ସାମି ଦୀର୍ଘ ସମୟ ପଡ଼ିଆ ବାହାରେ ଥିଲେ। ଫଳରେ ଦୁଇ ଖେଳାଳିଙ୍କ ଫିଟନେସକୁ ନେଇ ପ୍ରଶ୍ନ ଉଠିଥିଲା। ଏପରିକି ମ୍ୟାଚ୍ ପରେ ଦୁଇ ଖେଳାଳି ନେଟ୍ ସେସନରେ ବି ଯୋଗ ଦେଇନଥିଲେ। ୱିକେଟ୍ କିପର ବ୍ୟାଟର କେଏଲ୍ ରାହୁଲ ସାମ୍ବାଦିକ ସମ୍ମିଳନୀ ଆସି ସାମ୍ବାଦିକଙ୍କୁ କହିଥିଲେ, ଦଳର ଖେଳାଳିଙ୍କ ଆହତ ସମସ୍ୟା ନାହିଁ। ସମସ୍ତ ଖେଳାଳି ଜିମ୍ ଯାଉଛନ୍ତି ଆଉ ଟ୍ରେନିଂ କରୁଛନ୍ତି। ଆମ ଦଳ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ। ସୂଚନାଯୋଗ୍ୟ, 34 ବର୍ଷୀୟ ମହମ୍ମଦ ସାମି ବର୍ଷରୁ ଅଧିକ ସମୟ ପରେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଫେରିଛନ୍ତି। ସେ ଇଂଲଣ୍ଡ ବିପକ୍ଷ ଦ୍ୱିପାକ୍ଷିକ ସିରିଜରେ ଫର୍ମ ନଥିଲେ। ମାତ୍ର ବାଂଲାଦେଶ ବିପକ୍ଷରେ ଚାମ୍ପିୟନ୍ସ ଟ୍ରଫିର ପାଞ୍ଚଟି ୱିକେଟ୍ ନେଇ ଲୟକୁ ଫେରିଥିଲେ। କିନ୍ତୁ ପାକିସ୍ତାନ ବିପକ୍ଷରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ତାଙ୍କୁ ଗୋଟିଏ ବି ୱିକେଟ୍ ମିଳିନଥିଲା। ସେହିପରି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମା କିଛି ସମୟ ପଡ଼ିଆ ବାହାରେ ଥିଲେ। ଏହି ସମୟରେ ଶୁଭମନ ଗିଲ୍ କ୍ୟାପ୍ଟେନ୍ସି ଦାୟିତ୍ୱ ତୁଲାଇଥିଲେ। କିନ୍ତୁ ଏହି ମ୍ୟାଚ୍ରେ ରୋହିତ ଶର୍ମା ବ୍ୟାଟିଂ କରିଥିଲେ। ମ୍ୟାଚ୍ ପରେ ଦୁଇ ଦଳର ଖେଳାଳିଙ୍କ ଫିଟନେସକୁ ନେଇ ଦଳ ପ୍ରବନ୍ଧକ କିଛି ସମୟ ଆଶଙ୍କାରେ ଥିଲେ। ଦେଖିବାର କଥା, ଆଜି ରୋହିତ ଶର୍ମା ଓ ମହମ୍ମଦ ସାମି ମ୍ୟାଚ୍ ଖେଳୁଛନ୍ତି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଆଜି ରୋହିତ ଶର୍ମା କିମ୍ବା ମହମ୍ମଦ ସାମି ଭିତରୁ କିଏ ଭଲ ଖେଳିବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।